ଆଜି ଏହି ସମୟରେ ଖାତାରେ ଜମା ହେବ ଟଙ୍କା। ତୁରନ୍ତ ଏହି ସମୟରେ କରନ୍ତୁ ଆକାଉଣ୍ଟ ଚେକ୍। ଖାତାକୁ ଆସିବ ଟଙ୍କା, ଖୁସିରେ ନାଚିଲେ ଚାଷୀ। ଆଜି ସରକାର ପଠାଇବେ ଚାଷୀଙ୍କ ଖାତାକୁ ଟଙ୍କା। ଏହି ସମୟରେ ଚାଷୀଙ୍କ ଖାତାରେ ସିଧାସଳଖ ଜମା ହେବ ଟଙ୍କା। ଏହି ଖବର ଆସିବା ପରେ ଚାଷୀମାନେ ଖୁସିରେ ନାଚି ପକାଉଛନ୍ତି। ଖୁସିରେ ଚାଷୀଙ୍କ ପାଦ ଲାଗୁନି ମାଟିରେ। ହଁ ଆଜ୍ଞା, ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଚାଷୀଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ଯିବ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଚାଷୀ 2000 ଟଙ୍କା ଲେଖାଏଁ ପାଇବେ। ସୂଚନା ଅନୁଯାୟୀ, 30 ଏପ୍ରିଲ 2025ରେ ପଡ଼ୁଛି ଅକ୍ଷୟ ତୃତୀୟା। ଏହି ଦିନ ଅର୍ଥାତ୍ ଆଜି 50 ଲକ୍ଷ ଚାଷୀଙ୍କ ଖାତାକୁ ଯିବ ସମୁଦାୟ 1000 କୋଟି ଟଙ୍କା। ଏହି ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ମିଳୁଛି 4000 ଟଙ୍କା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୋଇଥିଲା। ନୂଆଖାଇ ଅବସରରେ ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଭାସୀ ଜରିଆରେ ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସଦସ୍ୟ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ଥିଲେ। ସେପ୍ଟେମ୍ବର 8, 2024ରେ ଏହାର ପ୍ରଥମ କିସ୍ତିର ପ୍ରାୟ 46 ଲକ୍ଷ ଚାଷୀଙ୍କ ଖାତାକୁ 925 କୋଟି ଟଙ୍କା ପଠାଯାଇଥିଲା। ତେବେ ଆଜି ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ଖାତାକୁ ଆସିବ ଟଙ୍କା, କେତେବେଳେ ଚାଷୀମାନେ ଟଙ୍କା ପାଇ ହେବେ ଖୁସି। ତେବେ ଆଉ ମାତ୍ର କିଛି ସମୟ ପରେ ଖାତାରେ ସିଧାସଳଖ ଟଙ୍କା ଜମା ହେବ। ଆଉ ଯେଉଁମାନେ ବ୍ୟାଙ୍କ ଯାଇ ନପାରିବେ, ସେମାନେ ଘରେ ବସି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ନମ୍ବରରେ ମିସ୍ କଲ୍ ମାରି ଜାଣିପାରିବେ। ରିପୋର୍ଟ, ନିରପେକ୍ଷ।